ଲୋକଙ୍କର ଏକ୍ସପେକ୍ଟେସନ ରହିଛି, କ୍ରିକେଟ ପ୍ରେମୀଙ୍କ ଏକ୍ସପେକ୍ଟେସନ ରହିଛି, ବିଶେଷ କରି ଏକ୍ସପେକ୍ଟେସନ ରହୁଛି ଯେ କ୍ୟାପ୍ଟେନ୍ ଯେ ରହିଛନ୍ତି ବିରାଟ କୋହଲି, କାରଣ ଗତ ପାକିସ୍ତାନରେ ଯେଉଁଭଳି ଭାବରେ ମ୍ୟାଚ୍ରେ ଦେଖିବାକୁ ମିଳିଗଲା ଖେଳ, ଆଜି ମଧ୍ୟ ସାଉଥ ଆଫ୍ରିକା ଟିମ୍ ମଧ୍ୟ ଭଲ ଟିମ୍ ରହିଛି ଏବଂ ତାକୁ ଚେସ୍ କରିବା ପାଇଁ ଇଣ୍ଡିଆନ୍ କ୍ରିକେଟକୁ କିଭଳି ଭାବରେ ଆଜି ପରିଶ୍ରମ କରିବାକୁ ପଡ଼ିବ। ଆପଣ କାଣ୍ଟେକି ଟକ୍କର ମଧ୍ୟ ଅଛି। ଆମେ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ଅଛୁ, ଆପଣ ଦେଖିପାରୁଥିବେ ଗୋଟେ କ୍ରିକେଟ ମ୍ୟାଚ୍ ମଧ୍ୟ ଚାଲିଛି। କ୍ରିକେଟ ପ୍ରେମୀ ଆମ ସହିତ ଅଛନ୍ତି, ତାଙ୍କଠୁ ଟିକେ ପଚାରି ବୁଝିବା ବିଶେଷ କରି ସେମାନଙ୍କର କ'ଣ ଏକ୍ସପେକ୍ଟେସନ ରହିଛି ଇଣ୍ଡିଆ ଟିମ୍ଠୁ। ଆଜି ଯେହେତୁ ଇଣ୍ଡିଆ ସାଉଥ ଆଫ୍ରିକା ବହୁତ ଦିନ ପରେ ଭେଟ ହେଉଛନ୍ତି, କିନ୍ତୁ ଗୋଟେ ଟି20 ମ୍ୟାଚ୍ ଏବଂ ଗତ ବୁଲେଟ ଦେଖିଥିବେ ଆପଣ ମ୍ୟାଚ୍ରେ ମଧ୍ୟ ପାକିସ୍ତାନ ସହିତ କେମିତି ରୋମାଞ୍ଚକର ବିଜୟ ହେଇଥିଲା ଭାରତର, ଏଇଥର କ'ଣ ଏକ୍ସପେକ୍ଟେସନ କରୁଛ?
ନିଶ୍ଚିତ ଯେଉଁଭଳି ସମାଲୋଚନା ହେଉଥିଲା ବିରାଟ କୋହଲିଙ୍କର, ୱାର୍ଲଡ କପ୍ରେ ସେ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ସମସ୍ତ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଏବଂ ସାଉଥ ଆଫ୍ରିକା ସହିତ ବହୁତ ଦିନ ପରେ ଖେଳ ହେଉନି, କିଛି ଦିନ ପରେ ଭାରତ ଆସିଥିଲା ସାଉଥ ଆଫ୍ରିକା 2-1ରେ ସିରିଜ୍ ହାରିକି ଯାଇଥିଲା। ନିଶ୍ଚିତ ଭାବରେ ଇଣ୍ଡିଆର ଅପର ହ୍ୟାଣ୍ଡ ରହିଛି ଏବଂ ବିଜୟୀ ହେବ, ଗ୍ରୁପରେ ଟପ୍ ମଧ୍ୟ କରିବ, ଇଣ୍ଡିଆ ୱାର୍ଲଡ କପ୍ ଚମ୍ପିଆନ ମଧ୍ୟ ହେବ କି ନାହିଁ ନିଶ୍ଚିତ।
ଆଉ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯେଉଁ ପରିସ୍ଥିତି ଇଣ୍ଡିଆର, ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଦେଖିଲେ କିଭଳି ଭାବରେ ପରଫର୍ମାନ୍ସ ଥିଲା, ଆଜି ବିଶେଷ କରି ସାଉଥ ଆଫ୍ରିକା ବିପକ୍ଷରେ କିଭଳି ପରଫର୍ମାନ୍ସ ରହିବ ଇଣ୍ଡିଆ ଟିମ୍ର?
ଇଣ୍ଡିଆ ଟିମ୍ର ଅବିକା ସୂର୍ଯ୍ୟକୁମାର ଯାଦବ ଭଲ ଫର୍ମରେ ଅଛନ୍ତି, ତା ସହିତ ଆମର ବିରାଟ କୋହଲି ଭଲ ଫର୍ମ ଅଛନ୍ତି। ସିଏ ଯେଉଁ ମାନେ ପ୍ରେସର ଥିଲା, ଏବେ ପ୍ରେସର ନେବେ ବିରାଟ କୋହଲି ଏମିତି ଖୋଲିକି ଖେଳୁଛନ୍ତି ଯେ ଯେମିତି ଲାଗିବ ମ୍ୟାଚ୍ ଜିତିଲେ ଆମେ ଇଣ୍ଡିଆ ପୁରା ଚମ୍ପିଆନ୍ ହେବ। ଆଉ ତା ସହିତ ମାନେ ଆମର କହିବାକୁ ଗଲେ ଆପଣ ଇଣ୍ଡିଆ ଚମ୍ପିଆନ୍ ଆଉ କିଛି ଦେଖା ବି ଯାଉନି, ମାନେ ଆଉ କେଉଁ ଟିମ୍ ହରି ବି ପାରିବନି। ଖାଲି ସାଉଥ ଆଫ୍ରିକା ସହିତ କଟିଗଲେ ତାପରେ ଆଉ କେଉଁ ଟିମ୍ ବି ନାହାନ୍ତି। ତାପରେ ଅଷ୍ଟ୍ରେଲିଆ ସେମିତିରେ ବି ଯାଉଛି, ଇଂଲଣ୍ଡ ବି ଅବଶ୍ୟ କଟିଗଲାଣି। ଆଉ ତାପରେ ପାକିସ୍ତାନ ତ ତା ସହିତ ଜିମ୍ବାୱେ ସହିତ ହାରିକି ସିଏ ବି କଟିଗଲାଣି। ଅବଶ୍ୟ ଇଣ୍ଡିଆ ହିଁ ଚମ୍ପିଆନ୍ ଅଛି। ଖାଲି ସୂର୍ଯ୍ୟକୁମାର ଯାଦବ, ଆମର ରହିଲା ବିରାଟ କୋହଲି ଆଉ ରୋହିତ ଶର୍ମା। ଏଇ କେ ଏଲ୍ ରାହୁଲ ଖାଲି ଫର୍ମଟା ଟିକେ ଅଛି, କେ ଏଲ୍ ରାହୁଲ ଆସିଗଲେ ଫର୍ମରେ ଇଣ୍ଡିଆ ଚମ୍ପିଆନ୍, ଆଉ ଏଥିରେ ସନ୍ଦେହ ନାହିଁ।
ବିଶେଷ କରିକି ଯାହା ଦେଖିବାକୁ ମିଳିଥିଲା ଗତଥର ଯେଉଁଭଳି ଖେଳ ଖେଳିଥିଲେ, ବିଶେଷ କରି ଯେଉଁ କ୍ୟାପ୍ଟେନ୍ ଆମର ରହିଛନ୍ତି ତାଙ୍କର ଖେଳ ଏଥର କ'ଣ ଲାଗୁଛି?
ଏଥର ରୋହିତ ଶର୍ମା ତ ବହୁତ ଖୁସି ଲାଗୁଛି, କାହିଁକିନା 5 ଥର ଚମ୍ପିଆନ୍ ହେଇଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସକୁ ଚମ୍ପିଆନ୍ କରିଛନ୍ତି। ଆଉ ସିଏ ମାନେ ବହୁତ ଭଲ ବି ଖେଳିଛନ୍ତି। ଏବେ ରିସେଣ୍ଟ ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ ବି କରିଛନ୍ତି, ତାଙ୍କ କନଫିଡେନ୍ସ ହାଇ ଥିବ ଅବଭିୟସଲି। ଆଉ ବୋଲିଂ ବି ଆମର ବୋଲିଂ ୟୁନିଟ୍ ବହୁତ ଭଲ ଅଛି, କାରଣ ଅଶ୍ୱିନୀ ଖେଳୁଛନ୍ତି ଭଲ ସ୍ପିନର, ଅଫ୍ ସ୍ପିନର ବି ଅଛନ୍ତି, ଲେଗ୍ ସ୍ପିନର କ'ଣ ଆମର କ'ଣ ଅକ୍ଷର ପଟେଲ, କାରଣ ଅନଫିଟ୍ରେ କ'ଣ ଜାଡେଜା ଇଞ୍ଜର୍ଡ ହେଇଗଲେ, ତା ଦେହରେ ଅକ୍ଷର ପଟେଲ ବି ଆସନ୍ତି, ସିଏ ବି ଭଲ ଅଲରାଉଣ୍ଡର ଅଛନ୍ତି, ସିଏ ବି ବ୍ୟାଟିଂ ଗୋଟେ ଷ୍ଟ୍ରଙ୍ଗ ଅଛି। ଖାଲି ଆମ ଦୀପକ ଚହରଟା ଇଞ୍ଜର୍ଡ ହେଇଥିବାରୁ ସେଇଟା ଟିକେ ଲାଗୁଛି ଟ୍ୟାଲେଣ୍ଟର, କିନ୍ତୁ ଅଶ୍ୱିନୀ ଭଲ ବ୍ୟାଟିଂ କରୁଛନ୍ତି, ତା ସହ ବୋଲିଂ ବି ୟୁନିଟ୍ ଭଲ ଅଛି। କିନ୍ତୁ ବୁମରା ଇଞ୍ଜର୍ଡ ହେଇଗଲେ, ନହେଲେ ବୁମରା ଜାଗାରେ ସାମି ଯେଉଁ ବୋଲିଂ କରୁଛନ୍ତି ଦେଖିଛନ୍ତି ପ୍ରାକ୍ଟିସ୍ ମ୍ୟାଚ୍ରେ 3ଟା ନା 4ଟା ୱିକେଟ୍ ନେଇଗଲେ ଗୋଟେ ଓଭରରେ, ସେଇଠି ମ୍ୟାଚ୍ ପୁରା ପଲଟିଗଲା ମୋର, ସେଇଠୁ ପୁରା ବୋଲିଂ ୟୁନିଟ୍ ଭଲ ହେଇଯାଇଛି।
ଆପଣ ଶୁଣୁଥିଲେ କିଭଳି ଭାବରେ କ୍ରିକେଟ ପ୍ରେମୀ ରହିଥିଲେ ଏବଂ ବେଶ ଉତ୍ସାହିତ ଅଛନ୍ତି, କାରଣ ଆଜି ରବିବାର ଏବଂ ଆଜି କ୍ରିକେଟର ଦିନ ଏବଂ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଭାରତ ନିଶ୍ଚିତ ଭାବରେ ଆଜି ବିଜୟ ହେବ।